ନିବେଦନ ଅଛି ବିରୋଧୀମାନଙ୍କୁ, ବିରୋଧ ବିକାଶକୁ ନ କରିକରି ବିକାଶ ସାଙ୍ଗରେ କମ୍ପିଟିସନ କରନ୍ତୁ। ଲୋକଙ୍କୁ ଯାହା ଆମେ ଦଉଛୁ ତାରୁ ଅଧିକ ଦେବା ପାଇଁ, ଅଧିକ ସୁବିଧା ଦେବା ପାଇଁ ଲୋକଙ୍କର କାର୍ଯ୍ୟକ୍ରମ କରନ୍ତୁ, ତ ଆଗାମୀ ଦିନରେ ଆପଣ ବି ମାନେ ବି ଭୋଟରେ ରହିପାରିବେ। କିନ୍ତୁ ଯେନ୍ ହିସାବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ ଯୋଜନା ଉପରେ ଯୋଜନା କରି ଚାଲିଛନ୍ ସରକାର, ତ ସେମାନଙ୍କର ଚିନ୍ତା ବଢିଯାଇଛି କି ଆଗାମୀ 6 ମାସ ପରେ ଇଲେକ୍ସନ ହେବା, କେନ୍ ମୁଦ୍ଦା ନେଇକରି ଆମେ ଇଲେକ୍ସନକୁ ଯିବୁ। ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏଇଟା ନୂଆ ନୁହେଁ। ବର୍ଷେ ପୂର୍ବରୁ ସମସ୍ତ ବିଧାୟକ, ମନ୍ତ୍ରୀ, ସାଂସଦମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ଆପଣମାନେ ଜନତା ମଝିରେ ଯାଆନ୍ତୁ, ସରକାରଙ୍କର ଯାହା ସବୁ ସମସ୍ୟା ଅଛି ତାକୁ ଶୁଣନ୍ତୁ ଏବଂ ଯାହା ସମସ୍ୟା ଅଛି ନିଜ ଲେଭେଲରେ ଯାହା ସମ୍ଭବ ହେଇପାରୁଛେ ତାକୁ ଆପଣ ସମାଧାନ କରନ୍ତୁ, ଯାହା ନେଇ ହେଇପାରୁଛେ ତାକୁ ଆପଣ ସରକାରକୁ ଜଣାନ୍ତୁ। ତ ଆଉ ତାକୁ ଆଗେ ଦିଗରେ ଆପଣ ଜାଣିଛନ୍, ପ୍ରତି ସୋମବାର ଦିନେ ପହିଲା ଜିଲ୍ଲାପାଳ ମାନେ ଗ୍ରିଭେନ୍ସ ଶୁଣୁଥିଲେ। ଏବେ ପ୍ରତ୍ୟେକ ବିଡିଓ ମାନେ କୁ ବି ନିର୍ଦ୍ଦେଶ ଦିଆହେଇଛି କି ପ୍ରତି ସୋମବାର ଦିନେ ନିଜ ପଞ୍ଚାୟତରେ ବି ଯାଇକରି ଜନଶୁଣାଣି କରିବେ। ତ ସେ ଜନଶୁଣାଣି ଦ୍ୱାରା ଯାହା ବି ଲୋକଙ୍କର ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ତତ୍ପର ରହୁଛନ୍। ଆଉ ଗୋଟେ ପଦକ୍ଷେପ କାଲି ନେଇଛନ୍, ନିଜେ ତାଙ୍କର ଦପ୍ତର ଏବେ ସିଧାସଳଖ ଯାହା ଶୁଣାଣି ପାଇଁ ଯାହା ବି ଆବେଦନ ଆସିଛି ଲୋକଙ୍କର ସମସ୍ୟା ବିଷୟ ନେଇକରି, ସେ ବିଷୟ ନେଇକରି ନିଜେ ତଦାରଖ କରିବେ, ତାକୁ ସିଏମ୍ଓ ଅଫିସ ନିଜେ ଅନୁସନ୍ଧାନ କରିବେ ଏବଂ ସେ ସମସ୍ୟା ନେଇକରି ସିଏମ୍ଓ ଅଫିସରୁ ସିଧାସଳଖ ଲୋକଙ୍କୁ ସମ୍ପର୍କ କରିକରି ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଯାହା ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବେ ଏଇଟା ସ୍ୱାଗତଯୋଗ୍ୟ। ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଦେଖନ୍ତୁ, ଯେନ୍ ପ୍ରକାର ସରକାରଙ୍କର ବିକାଶ କାର୍ଯ୍ୟକ୍ରମ ଯେନ୍ ଦିଗରେ ଚାଲିଛି, ଯେନ୍ ତେଜ ଗତିରେ ଚାଲିଛି, ଯେନ୍ ଦୃଷ୍ଟିକୋଣରୁ ଚାଲିଛି, ସବୁ ଦୃଷ୍ଟିକୋଣରୁ ଆପଣ ଦେଖନ୍ତୁ, ସବୁ ବିଭାଗ ତତ୍ପର ହେଇକରି ଯେନ୍ ପ୍ରକାର ବିକାଶ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯେନ୍ ହିସାବରୁ ବିକାଶକୁ ଆଗେଇ ନେଉଛନ୍ତି, ତ ସ୍ୱାଭାବିକ ଅଛି ଏବେ ବିରୋଧୀମାନଙ୍କର ଯାହା ସେମାନେ ଅନୁମାନ କରିସାରିଲେ ନା କି ଆମେ କେନ୍ ହିସାବରୁ ଯାଇକରି ଲୋକଙ୍କ ମଝିରେ ଭୋଟ ମାଗିବୁ, ତ ତାଙ୍କର ଯାହା ଚିନ୍ତା ବଢିଗଲା। ସେଥିପାଇଁ ତାଙ୍କୁ କାମରେ କମ୍ପିଟିସନ କରବାର କଥା। ତାଙ୍କ ବି ସରକାର ଅଛି, କେନ୍ଦ୍ର ସରକାର ଅଛି, ତାଙ୍କ ବି ଅନୁଦାନ ଅଛି, ତାଙ୍କ ପାଖେ ବି ଅନେକ ଅନୁଭବ ଅଛି। ତାଙ୍କୁ ମୋର ଯାହା ନିବେଦନ ଅଛି ବିରୋଧୀମାନଙ୍କୁ, ବିରୋଧ ବିକାଶକୁ ନ କରିକରି ବିକାଶ ସାଙ୍ଗରେ କମ୍ପିଟିସନ କରନ୍ତୁ। ଲୋକଙ୍କୁ ଯାହା ଆମେ ଦଉଛୁ ତାରୁ ଅଧିକ ଦେବା ପାଇଁ, ଅଧିକ ସୁବିଧା ଦେବା ପାଇଁ ଲୋକଙ୍କର କାର୍ଯ୍ୟକ୍ରମ କରନ୍ତୁ, ତ ଆଗାମୀ ଦିନରେ ଆପଣ ବି ମାନେ ବି ଭୋଟରେ ରହିପାରିବେ। କିନ୍ତୁ ଯେନ୍ ହିସାବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ ଯୋଜନା ଉପରେ ଯୋଜନା କରି ଚାଲିଛନ୍ ସରକାର, ତ ସେମାନଙ୍କର ଚିନ୍ତା ବଢିଯାଇଛି କି ଆଗାମୀ 6 ମାସ ପରେ ଇଲେକ୍ସନ ହେବା, କେନ୍ ମୁଦ୍ଦା ନେଇକରି ଆମେ ଇଲେକ୍ସନକୁ ଯିବୁ। ନିଶ୍ଚିତ ଭାବେ ଯାହା ବର୍ଷ 5 ବର୍ଷ ଭିତରେ ଆମେ ଇଲେକ୍ସନ ପୂର୍ବେ ଯାହା କହିଥିଲୁ, ଲୋକଙ୍କୁ ୱାଦା କରିଥିଲୁ, ସେ ସବୁ ସମ୍ପୂର୍ଣ୍ଣ ହେଲା କି ਨਹੀਂ ହେଲା, ଇଲେକ୍ସନ ପୂର୍ବେ ସବୁ ସରକାର ତ ତଦାରଖ କରେ, ଏଇଟା ତ ନୂଆ କଥା ନୁହେଁ ସମଝ। ତ ଯାହା ବାକି ରହିଥିବା ତାକୁ ଆଗାମୀ ଆମର 6 ମାସ ବାକି ରହିଛି, ସେନେ ସେ ସବୁ କାର୍ଯ୍ୟକ୍ରମକୁ କରିବା ପାଇଁ ଆମେ ଚେଷ୍ଟା କରିବା।